ପାଲଟିଛି ମାଲୁଦ ବଜାର। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକର ପ୍ରମୁଖ ବଜାର ମାଲୁଦ ବଜାର। ଏହି ବଜାର ଗଞ୍ଜାମ ଜିଲ୍ଲା ସୀମାନ୍ତ ଅଞ୍ଚଳ ହୋଇଥିବାରୁ ଗଞ୍ଜାମ ଓ ପୁରୀ ଜିଲ୍ଲାର ପ୍ରାୟ 80,000 ଲୋକ କିଣାବିକା କରିଥାନ୍ତି। କିନ୍ତୁ ବଡ଼ ଦୁଃଖ ଅନୁତାପର କଥା, ବୁଲା ଗୋରୁ ଗାଈଙ୍କ ପ୍ରାଦୁର୍ଭାବ ଏତେ ମାତ୍ରାରେ ବଢ଼ିଯାଇଛି ଯେ ଗ୍ରାହକ ପରିବାପତ୍ର ହେଉ କି ରାସନ ସାମଗ୍ରୀ ହେଉ, ବ୍ୟାଗ ଭିତରେ ରଖିଥିଲେ ମଧ୍ୟ ଖାଇଯାଆନ୍ତି। ସନ୍ଧ୍ୟା ହେଉ କି ଦିନ ହେଉ, ମୁଖ୍ୟ ରାସ୍ତା ଉପରେ ଆଡ୍ଡା ଜମାଇଥାନ୍ତି। ଯାତ୍ରାବାହୀ ବସ୍, ଟ୍ରକ୍ ବଜାର ଉପରେ ଘଣ୍ଟା ଘଣ୍ଟା ଅଟକି ରହିବା ସହ ଆମ୍ବୁଲାନ୍ସ ଗାଡ଼ି ଅଟକି ରହିବା ଦେଖିବାକୁ ମିଳିଛି। ଏପରିକି ଗୋରୁଗାଈ ଲଢ଼େଇ ହୋଇ ଅଧିକାଂଶ ମୋଟରସାଇକେଲ ଆରୋହୀ ଆହତ ହେବା ସହିତ ଆକ୍ରମଣ୍ୟ ହୋଇଛନ୍ତି। ଏଥିପ୍ରତି ପୋଲିସ ପ୍ରଶାସନ ଦୃଷ୍ଟି ଦେବାକୁ ସାଧାରଣରେ ଦାବି କରାଯାଉଛି। କୃଷ୍ଣପ୍ରସାଦରୁ ପ୍ରତାପ ହରିଚନ୍ଦନଙ୍କ ରିପୋର୍ଟ, IJB news.